ଅନୁ,
ଯାହା କହିବାର ଅଛି ଶୀଘ୍ର କୁହ।
ଅନୁ, ମୁଁ ଭିତରକୁ ଆସିପାରିବି କି?
କି ବଦମାସ ପିଲା ସେ, ଟିକେ ବି ଲାଜ ସରମ ନାହିଁ ମୁହଁକୁ।
ଗୋଟେ କଥା କହିବି ଅପା, ପ୍ରକୃତରେ ଯୋଉ ପୁଅ ଚଳନ୍ତା ଅଟୋରୁ ଡେଇଁବାକୁ ସାହସ କରେ, ସେ ଝିଅ ପାଇଁ କିଛି ବି କରିପାରେ।
ଶୁଣ, ତମେ ଚୁପଚାପ ତମ ଅଟୋ ଚଲାଅ।
ଅପା, ମୁଁ କ'ଣ?
ମୁଁ କହିଲି ନା ଚୁପ୍ ରୁହ ବୋଲି, କିଛି ବି କହିବନି ତମେ।
ମୁଁ କହିଲି ନା ମୋ ପାଖରେ ତମ ପାଇଁ ସମୟ ନାହିଁ, ଯାହା କହିବାର ଅଛି ଜଲ୍ଦି କୁହ।
ଅନୁ, ମୁଁ ଖାଲି ତମକୁ ଗୋଟେ କଥା ମନେ ପକେଇବାକୁ ଆସିଛି।
କୋଉ କଥା? ଯାହା ତମେ ଏବେ ଚିଠିରେ ଲେଖିକି ଦେଇଥିଲ?
ନା, ସେ କଥା ନୁହଁ। ମୁଁ ସେଇଦିନ କଥା ମନେ ପକେଇ ଦେବାକୁ ଚାହୁଁଛି ଯୋଉଦିନ ତମେ ମୋ ଉପରେ ବହୁତ ରାଗିଥିଲ। ଅନୁ, ଆଙ୍କଲ ନିଅ, ଦେଖ ମୁଁ ତମ ପାଇଁ କ'ଣ ବନେଇକି ଆଣିଛି।
ମୁଁ ଖାଇବିନି।
ଅନୁ, ଅନୁ, ଦେଖ ନା, ମୁଁ ତମ ପାଇଁ ଉପମା ବନେଇକି ଆଣିଛି, ସେ ବି ପୁଣି ମୋ ନିଜ ହାତରେ। ଖାଇବନି? ନିଅ, ଆଁ କରିଦିଅ, ଆଁ।
ମୁଁ କହିଲି ନା ମୁଁ ଖାଇବିନି।
ଆରେ, କେମିତି ଖାଇବନି? ମୁଁ ତମ ପାଇଁ ଏତେ ଶ୍ରଦ୍ଧାରେ ବନେଇକି ଆଣିଛି, ନେଲ ନେଲ।
ପ୍ରାପ୍ତି, ମୁଁ କହିଲି ନା ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି, ଯାଅ ଏଠୁ, ଆଉଟ୍।
ଅନୁ ଶୁଣ ପ୍ଲିଜ।
ପ୍ରାପ୍ତି, ଗୋ।
ଅନୁ, ଅନୁ ପ୍ଲିଜ।
ଯାଅ ତମେ, ଯାଅ।
ଆରେ ଅନୁ,
ପ୍ରାପ୍ତି ଶୁଣ, କୁହ ନା ମୋ ଆକ୍ଟିଂ କେମିତି ଲାଗିଲା?
ବହୁତ ବଢିଆ, ସୁପର ସେ ବି ଉପର ବାଲା ପରଫର୍ମାନ୍ସ। ଦେଖିବ ତମକୁ ସେ ସିରିଏଲରେ ନା ନିଶ୍ଚୟ ଚାନ୍ସ ମିଳିବ।
ମୁଁ କହିଲି ନା ବାହାର ଏ ରୁମ୍ରୁ ଯାଅ।
ଆଚ୍ଛା, ମତେ ଧକ୍କା ଦେଇ ବାହାର କରିବ ନା? ମତେ? ହଁ, ଆଚ୍ଛା।
ପ୍ରାପ୍ତି, ତମେ ଜାଣିଛ ନା ମୁଁ ଆକ୍ଟିଂ କରୁଥିଲି।
ଆକ୍ଟିଂ କି ବଚ୍ଚି, ରୁହ, ମୁଁ ଏବେ ତମ ଆକ୍ଟିଂ ଛାଡୁଛି। ରୁହ ରୁହ, ମୁଁ କଣ କରୁଛି ଦେଖିବ।
ଆରେ ଆରେ
ମୋ ସହିତ ମଜାକ କରିବ? ହଁ,
ପ୍ରାପ୍ତି, ପ୍ରାପ୍ତି ରୁହ ରୁହ, ପ୍ରାପ୍ତି ପ୍ଲିଜ ରୁହ ରୁହ, ତମକୁ ପ୍ରିୟାଂଶୁ ଭାଇର ରାଣ, ପ୍ଲିଜ।
ଆଜି ଛାଡ଼ିବିନି ମୁଁ। ଆଚ୍ଛା ଅନୁ, ଯଦି ଫ୍ୟୁଚରରେ ମୁଁ କେବେ ଗୋଟେ ବହୁତ ବଡ଼ ଭୁଲ କାମ କରିଦିଏ ଆଉ ତମେ ମୋ ଉପରେ ବହୁତ ଅଧିକା ରାଗିଯାଅ, ତାହେଲେ?
ସେମିତି ତ କେବେ ବି ହବନି।
ଆଚ୍ଛା ଶୁଣ, ଧରିନିଅ ମୋର ତମଠୁ କିଛି ଜିନିଷ ମାଗିବାର ଅଛି ଆଉ ସେତେବେଳେ ତମେ ମୋ ଉପରେ ବହୁତ ଅଧିକା ରାଗିଛ, ତାହେଲେ?
ୱେଲ୍ ପ୍ରାପ୍ତି, ମୁଁ ଯେତେ ବି ରାଗିଥାଏ, ତମେ ଯଦି ମୋତେ କିଛି ମାଗିବ, ମୁଁ ତମକୁ ଆଗ ଦେବି।
ପ୍ରମିସ୍?
ପ୍ରମିସ୍।
ତମର ସେ ପ୍ରମିସ୍ କଥା ମନେ ପଡ଼ିଲା ଅନୁ? ତମେ ମୋ ଉପରେ ଯେତେ ରାଗିଥିଲେ ବି ମୁଁ ତମକୁ ଯାହା ମାଗିବି ତମେ ମୋତେ ସେଇଆ ଦବ ବୋଲି ପ୍ରମିସ୍ କରିଥିଲ। ମୁଁ କେବଳ ଏତିକି ଚାହୁଁଛି ଯେ ତମେ ମୋ ଭାଉଜ ହେଇଯାଅ। କ'ଣ ଏତିକି ବି ତମେ ମୋ ପାଇଁ କରିପାରିବନି ଅନୁ?
ଏ ପ୍ରାପ୍ତି ଅନୁକୁ ଯେମିତି ମନେଇ ନପାରୁ, ଅନୁ ତା ନିଜ ଜିଦ୍ଦିରେ ଅଟଳ ରହୁ।
ହେ ଭଗବାନ, ଅନୁ ତା ଜିଦ୍ ଛାଡ଼ିଦଉ।
ପ୍ରିୟାଂଶୁ, ତୁ ବି ସେଇଆ ଭାବୁଛୁ ନା ଯାହା ମୁଁ ଭାବୁଛି? ମୁଁ ଚାହୁଁଛି ଅନୁ ପ୍ରାପ୍ତି କଥାରେ ରାଜି ହେଇଯାଉ ଆଉ ନିଜ ନିଷ୍ପତ୍ତିରୁ ଓହରି ଆସୁ।
ହଁ ପିସିମା, ଅନୁ ପ୍ରାପ୍ତିର କଥା ମାନି ନେବା ଦରକାର।
ମୁଁ ଠାକୁରଙ୍କୁ ଡାକୁଛି ପ୍ରିୟାଂଶୁ, ଏସବୁ ଅଡ଼ୁଆ ପରିସ୍ଥିତି ଶୀଘ୍ର ଠିକ୍ ହେଇଯାଉ। ଆଉ ମୋର ବି ବିଶ୍ୱାସ ଅଛି ସବୁ ଠିକ୍ ହେଇଯିବ। ଆରେ ହଁ, ମୋର ମନେ ପଡ଼ିଲା, ମୁଁ ଠାକୁରଙ୍କ ପ୍ରସାଦ ଆଣିଥିଲି, ତତେ ଦବାକୁ ଭୁଲି ଯାଇଛି। ପୂର୍ଣ୍ଣ, ଏ ପୂର୍ଣ୍ଣ।
ହଁ, କ'ଣ ହେଲା ପିଇସି ନାନୀ?
ଗଲୁ ଟିକେ ଠାକୁରଙ୍କ ପ୍ରସାଦ ଆଣି ପ୍ରିୟାଂଶୁକୁ ଦବୁ।
ପ୍ରସାଦ? ହେଲେ ପିଇସି ନାନୀ, ତେମେ ତ ସକାଳୁ ମନ୍ଦିର ଯାଇନ, ଆଉ ପ୍ରସାଦ ମୁଁ କୋଉଠୁ ଆଣିବି?
ଆରେ ବାଉଳା, ତୁ ପୁଣି ସବୁ କଥା ଭୁଲିଗଲୁ?
ମୁଁ ଭୁଲି ଯାଇଛି? ମୁଁ କିଛି ଭୁଲି ନାହିଁ, ତମେ ସବୁ ଭୁଲି ଯାଇଛ। ତମେ ତ ସକାଳୁ ସେଲୁନ ନାଇଁ, ସେ ଉମେଶ ସ୍ତ୍ରୀ ଯୋଉ ପାର୍ଲର କରିଛି ସେଇଠି ଯାଇଥିଲ, ଆଉ ପ୍ରସାଦ କୋଉଠୁ ଆଣିଲ? ମୁଁ କୋଉଠୁ ପ୍ରସାଦ ଆଣିକି ଦେବି?
ଆରେ ମୁଁ ପାର୍ଲର ଯିବି କ'ଣ ପାଇଁ?
ସେ କଥା ମୁଁ ଜାଣିନାହିଁ। ତମେ ଯାଇଥିଲ କ'ଣ ଚୁଟି କାଟିବାକୁ କି ଲିପଷ୍ଟିକ୍ ଲଗେଇବାକୁ କି ଆଉ କ'ଣ କରିବାକୁ, ମୁଁ କେମିତି ସେ କଥା କହିବି?
ଅନୁ, ତମେ କିଛି କହୁନ କ'ଣ ପାଇଁ? କୁହ ନା, ତମେ ମୋ ଭାଉଜ ହବ ନା? ଅନୁ, ଅନୁ କୁହ ନା ପ୍ଲିଜ୍, ତମେ ହବ ନା ମୋ ଭାଉଜ? ହଁ।
ହଁ, ମୁଁ ତମ ଭାଉଜ ହେବି।
ତମେ ସତ କହୁଛ ଅନୁ? ହଁ?
ହଁ, ସତ କହୁଛି।
ୟେସ୍, ମୁଁ ଜାଣିଥିଲି ତମେ ମୋ କଥାରେ ରାଜି ହେଇଯିବ, ତମେ ମୋ କଥା ମାନିଯିବ, କାହିଁକି ନା ତମର ଆଉ ମୋର ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ଯେ ତମେ। ଆଚ୍ଛା, ଶୁଣ ନା, ମୁଁ ଗୋଟେ କାମ କରୁଛି, ମୁଁ ଏଇ କଥାଟା ଯାଇକି ଫାର୍ଷ୍ଟ ପ୍ରିୟାଂଶୁଙ୍କୁ ଜଣେଇ ଦେଇକି ଆସୁଛି। ହଁ, ୱେଟ୍। ଅନୁ, ତମେ ମତେ ଏମିତି ହଠାତ୍ ଅଟକେଇ ଦେଲ ଯେ?
କାହିଁକିନା ତମେ ମୋ କଥା ଅଧା ଶୁଣିକି ଯାଉଥିଲ।
ମାନେ?
ମାନେ ମୁଁ ତମ କଥାରେ ରାଜି, ହେଲେ ତା ବଦଳରେ ମୁଁ ତମଠୁ କିଛି ଚାହେଁ।
କୁହ ନା ଅନୁ, ତମେ ଯାହା ବି ମାଗିବ ମୁଁ ସବୁ ଆଣିଦେବି, କୁହ।
ମତେ ଗୋଟେ ମେସିନ୍ ଦରକାର।
ମସିନ୍? କୋଉ ମସିନ୍?
ମତେ ଗୋଟେ ଏମିତି ମେସିନ୍ ଦରକାର ଯାହା ମୋ ମନରୁ ସବୁ ପୁରୁଣା ସ୍ମୃତିକୁ ସବୁଦିନ ପାଇଁ ପୋଛି ଦେଇପାରିବ। ମତେ ଗୋଟେ ଏମିତି ମେସିନ୍ ଦରକାର ଯାହା ମୋ ଜୀବନରୁ ସବୁ ଦୁଃଖ କଷ୍ଟ ଭରା ଅତୀତକୁ ଇରେଜ୍ କରିଦେଇପାରିବ। ଯେମିତି ମୋ ବିପଦ ବେଳେ ପ୍ରୟାସ ମୋ ହାତ ଛାଡ଼ି ଚାଲିଯିବା, ଯେମିତି ମୋ ପେଟର ଛୁଆ ନଷ୍ଟ ହେଇଯିବା, ଏମିତି ଅନେକ କିଛି। ତମେ ମତେ ଆଉ ପ୍ରୟାସକୁ ଏକାଠି ଦେଖିବାକୁ ଚାହୁଁଥିଲ ନା? ତାହେଲେ ମୋ ମନରୁ, ମୋ ଜୀବନରୁ ଏସବୁକୁ ଡିଲିଟ୍ କରିବାକୁ ପଡ଼ିବ। କୁହ ପ୍ରାପ୍ତି, ପାରିବ ତମେ? ଚୁପ୍ କାହିଁକି ଅଛ? କୁହ, ପାରିବ ତମେ? ତମ ପାଖରେ ଅଛି ସେ ମେସିନ୍? ଏବେ କ'ଣ ପାଇଁ ଚୁପ୍ ଅଛ ପ୍ରାପ୍ତି? କୁହ, ଉତ୍ତର ଦିଅ। ସମ୍ପର୍କ ଯୋଡ଼ିବା ବହୁତ ସହଜ ପ୍ରାପ୍ତି, ହେଲେ ସେ ସମ୍ପର୍କକୁ ନିଭେଇବା ବହୁତ କଷ୍ଟ। ଆଉ ଯଦି ତମର କେହି ନିଜ ଲୋକ ତମ ମନକୁ, ତମ ଆତ୍ମାକୁ ଆଘାତ ଦେଇଥାଏ, ରକ୍ତାକ୍ତ କରିଦେଇଥାଏ, ତାହେଲେ ସେ ଘା ଶୁଖିବା ଏତେ ସହଜ ନୁହଁ।
ଅନୁ,
ତମେ ଏଠୁ ଚାଲିଯାଅ ପ୍ରାପ୍ତି, କାହିଁକି ନା ତମକୁ ଧକ୍କା ମାରି ବାହାର କରିବା ଆଦୌ ଠିକ ହବନି।
ଅନୁ, ଅନୁ ଶୁଣ।
ପ୍ରାପ୍ତି ପ୍ଲିଜ।
ମୁଁ ବୁଝିପାରୁନି ମୁଁ ଏବେ ପ୍ରୟାସର ସାମ୍ନା କେମିତି କରିବି।
ମୋତେ ଅନୁ କଥା ବି ଠିକ୍ ଲାଗୁଛି ଆଉ ପ୍ରାପ୍ତି କଥା ବି। ମୁଁ ବୁଝିପାରୁନି ଏଭଳିଆ ପରିସ୍ଥିତିରେ ମୁଁ କ'ଣ କରିବି।
ଏଠି ସମସ୍ତେ ନିଜ ନିଜ ଭାବନା ରାଜ୍ୟରେ ହଜି ଯାଇଛନ୍ତି କ'ଣ ପାଇଁ? ପ୍ରିୟାଂଶୁ ଆଉ ଅନୁ ଇଏ ତ ଏବେ ନିଜ ଭାବନା ରାଜ୍ୟରେ ବୁଡ଼ି ରହିବା ସ୍ୱାଭାବିକ କଥା। ହେଲେ ଆଦ୍ୟା ଏଠି ବସି କୋଉ କଥା ଭାବୁଛି? ପାର୍ବତୀ, ଏଇଟା ହେଉଛି ତୋ ପାଇଁ ଗୋଟେ ବଡ଼ ସୁଯୋଗ। ଏତିକି ବେଳେ ସୁଯୋଗର ଫାଇଦା ଉଠେଇ ଏ ଘର ଉପରେ ନିଜ ଅସ୍ତିତ୍ୱର ମେରି ଖୁଣ୍ଟକୁ ଆହୁରି ମଜବୁତ କରିଦେ। ଯା। ଆଦ୍ୟା, କ'ଣ ହେଇଛି ତୋର? ଦେହ ପା ଠିକ୍ ଅଛି ନା? କୋଉ କଥାକୁ ନେଇ ଏତେ ଚିନ୍ତା କରୁଛୁ?
ନା, ସେ କିଛି ନୁହେଁ ପିଇସିମା, ଏମିତି।
ଆରେ ଏମିତି କ'ଣ କିଛି ନାହିଁ ବୋଲି ମୋତେ କହୁଛୁ? ମୋତେ ତୁ ପିଇସୀମା ବୋଲି ଡାକୁଛୁ ନା ନାହିଁ? ଆଉ ଏଇ ପିଇସୀମା ଶବ୍ଦରେ ମା ବୋଲି ଗୋଟେ ଶବ୍ଦ ଅଛି ନା ନାହିଁ? ଆଉ ଏକଥା ବି ତୁ ଭଲ ଭାବରେ ଜାଣିଛୁ ଯେ ମା ତା ପିଲାର ମନ କଥା ଭଲ ଭାବରେ ଜାଣିପାରେ। ତୋର ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଛି।
କାହିଁକି ନା ଆଜି ତୁ ଭାରି ଅନ୍ୟମନସ୍କ ଜଣାପଡ଼ୁଛୁ।
ସେମିତି କିଛି ନାହିଁ ପିଇସୀମା, ମୁଁ ଅନ୍ୟମନସ୍କ ଜମା ବି ନାହିଁ। ତମେ ଆସୁନ, ଚାଲ ଆମେ ସମସ୍ତେ ବସିକି ଖାଇନେବା। ମୁଁ ପୂର୍ଣ୍ଣକୁ କହୁଛି ବାଢ଼ିଦେବ। ପୂର୍ଣ୍ଣ, ବାଢ଼ିଦେଲୁ। ଚାଲ ଆମେ ସମସ୍ତେ ଖାଇନେବା।
ଦେଖ ଆଦ୍ୟା, ତୁ ସମସ୍ତଙ୍କୁ ମିଛ କହିପାରୁ, ହେଲେ ତୁ ତ ନିଜକୁ ମିଛ କହନା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଏଠି ଏ ଡାଇନିଂ ଟେବୁଲରେ କିଛି ଲକ୍ଷ୍ୟ କଲୁଣି ନା ନାହିଁ? ତୁ ଏବେ ଅନ୍ୟମନସ୍କ ଅଛୁ, ତେଣୁ ତୁ ଏବେ କିଛି ବି ଲକ୍ଷ୍ୟ କରିପାରିବୁନି। ଅନ୍ତରା ଆଉ ପୁନିତ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ଡିନର କରିବା ପାଇଁ ଡାଇନିଂକୁ ଆସିନାହାନ୍ତି।
ହଁ ତ ପିଇସୀମା, ଅନ୍ତରା କୁଆଡ଼େ ଯାଇଛି? ପୂର୍ଣ୍ଣ, ଯାଇକି ଅନ୍ତରାକୁ ଡାକିଦେ। ତାକୁ କହିଦେବୁ ଯେ ତାର ନଖରା ଏଥର ବହୁତ ହେଇଗଲା, ଆଉ ରୁମ୍ରେ ବସିକି ଅର୍ଡ଼ର କଲେ ଏବେଠୁ ତାକୁ ଆଉ ଖାଇବା ମିଳିବନି। ଆଉ ଶୁଣ, ଏ କଥା ସେ ପୁନିତକୁ ବି ଶୁଣେଇଦେବୁ, ବୁଝିଲୁ?
ରହ ପୂର୍ଣ୍ଣ, ସେମାନେ ଏଠିକି ଆସିବେନି।
କ'ଣ ପାଇଁ ଆସିବେନି ପିଇସୀମା?
କାହିଁକି ନା ସେମାନେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ସେମାନେ ଏମିତି କେମିତି କାହାକୁ କିଛି ନ କହି ରାତି ଅଧରେ ଘର ବାହାରକୁ ଚାଲିଗଲେ? ଏତେ ଦାୟିତ୍ୱହୀନ ସେମାନେ ହେଲେ କେମିତି? ଆଉ ଏମିତିରେ ବି ତ ଅନ୍ତରା ପାଖରେ ଟଙ୍କାଟିଏ ବି ନାହିଁ। ଆଉ ସେ ପୁନିତ, ତାର ତ ଚାକିରି ବାକିରି ନାହିଁ, ସେ ତ ଏ ଘରେ ଘର ଜ୍ୱାଇଁ ହେଇକି ରହୁଛି ନା। ତାହେଲେ ବାହାରେ ବୁଲାବୁଲି ଆଉ ଖିଆପିଆ କରିବା ପାଇଁ ସେମାନଙ୍କ ପାଖରେ ଟଙ୍କା ଆସିଲା କୋଉଠୁ?
ସେମାନେ ଖିଆପିଆ କରିବା ପାଇଁ ବାହାରକୁ ଯାଇନାହାନ୍ତି ଆଦ୍ୟା। ତାଙ୍କର ଜଣେ ସାଙ୍ଗ ସେ ଦୁଇ ଜଣଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲା, ଆଉ ସେଥିପାଇଁ ଏ ଦୁଇ ଜଣ ତାଙ୍କ ଘରକୁ ଯାଇଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ଏଇସବୁ କଥାକୁ ତୁ କେମିତି ମାର୍କ କରିନୁ? କ'ଣ ହେଇଛି ତୋର? କ'ଣ ହେଇଛି ମତେ କହ।
କିଛି ନାହିଁ ପିଇସୀମା, ମୋର ମା କଥା ଟିକେ ମନେ ପଡ଼ିଗଲା।
ଆରେ ମୁଁ ଅଛି ନା, ମୁଁ ମାନୁଛି ମୁଁ ତୋର ଜନ୍ମ କଲା ମା ହେଇପାରିବିନି, ହେଲେ ତୋ ଭଲ ମନ୍ଦ ତ ବୁଝିପାରିବି, ତୋ ସାଥିରେ ସୁଖ ଦୁଃଖ ତ ବାଣ୍ଟି ପାରିବି। ଦେଖ, ତମେମାନେ ସମସ୍ତେ ମୋ ସହିତ ତମର ନିଜ ମନ କଥା ବାଣ୍ଟି ଦିଅ। ମୋତେ କଥା ଦିଅ, ତମର ଯାହା ବି ସୁଖ ଦୁଃଖ ହେବ ସବୁ ମୋ ସହିତ ସେୟାର କରିବ। କଥା ଦିଅ।
ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ଯେ ରଞ୍ଜନ ଏମିତି ହଠାତ୍ ଚାଲିଗଲେ କ'ଣ ପାଇଁ?
ମଧୁ, ଆରେ ସିଏ ଯାଉ, ତୁ କାହିଁକି ଏତେ ମନ ଦୁଃଖ କରୁଛୁ? ରଞ୍ଜନ କ'ଣ ଆମ ପରିବାରର ଗୋଟେ ସଦସ୍ୟ ଥିଲା ନା ଆମର ସେଇ କୋଉ ନିଜର ଥିଲା? ତାର କିଛି କାମ ଥିଲା, ସେଇଥିପାଇଁ କିଛି ଦିନ ପାଇଁ ସେ ଆମରି ଘରେ ଥିଲା। ଆଉ ଗୋଟେ କଥା ମଧୁ, ସେ ତ ମାଗଣା ମାଗଣାରେ ଘରେ ଥିଲା, କେବେ ଘର ଭଡ଼ାକୁ ଗୋଟେ ଟଙ୍କାଟେ କେବେ ଦେଇଛି? ହାଁ କହିଲୁ, ଟଙ୍କାଟେ କେବେ ଦେଇଛି? ପୁଣି ଫ୍ରିରେ ପୁରା ମାହାଳିଆ ଏଠି ବଢ଼ିଆ ବଢ଼ିଆ ଖାଇବା ଗେଫଣ ମାରୁଥିଲା। ଏବେ ସେ ଚାଲିଗଲା, ଭଲ ହେଲା ନା ଆଉ। ତୁ କାହିଁକି ତା ପାଇଁ ଚିନ୍ତା କରୁଛୁ ମ?
ସେ କଥା ନୁହେଁ ଅପା, ରଞ୍ଜନ ଗୋଟେ ବହୁତ ଭଲ ପିଲା। ଖାଲି ଗୋଟେ କଲ୍ କରିକି ଆମକୁ ଜଣେଇ ଦେଇକି ଯିବାଟା ଉଚିତ ହେଲାନି। କଲ୍ରେ ମୁଁ ତାଙ୍କ କାରଣ ପଚାରିଲି, ହେଲେ ସେ ମୋତେ କିଛି କହିଲେନି।
ଆରେ ମଧୁ, କଥାଟା ଏମିତି ନୁହଁ ତ ଯେ ରଞ୍ଜନ ଆମ ପାଖରେ କିଛି କଥା ଲୁଚଉଛନ୍ତି?
ହେଲେ ସେ କେଉଁ କଥା ଲୁଚେଇବେ ଆମ ପାଖରେ?
ପ୍ରାପ୍ତିର ଜାତକ ଆମେ ତାକୁ ଦେଇଥିଲେ ନା ନେଇକି ଜ୍ୟୋତିଷକୁ ଦେଖେଇବା ପାଇଁ, ହେଲେ ତାପରେ ତ ସେ ବିଷୟରେ ଆମକୁ କିଛି କଥା କହିଲେନି। ତାମାନେ ପ୍ରାପ୍ତିର ଜାତକକୁ ନେଇ କିଛି ଅସୁବିଧା ହେଇନି ତ?